ହେ ପ୍ରଭାତୀତାରା ଆସ, ପ୍ରକାଶନ 22:16। ଯେ ପର୍ଯ୍ୟନ୍ତ ମୁଁ ଜଗତରେ ଅଛି, ମୁଁ ଜଗତର ଜ୍ୟୋତି, ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ଯୋହନ 9:5। ମୁଁ ଦାବିଦଙ୍କ ମୂଳ ଏବଂ ବଂଶ ଓ ଉଜ୍ଜ୍ୱଳ ପ୍ରଭାତୀ ତାରା, ପ୍ରକାଶନ 22:16। ଏହିପରି ଭାବେ ପ୍ରଭୁ ଯୀଶୁ ନିଜକୁ ପ୍ରକାଶ କରନ୍ତି। ସେ ହେଉଛନ୍ତି ପ୍ରଭାତୀ ତାରା, ସେ ହେଉଛନ୍ତି ଜ୍ୟୋତି, ସେ ହେଉଛନ୍ତି ଜଗତର ଜ୍ୟୋତି, ସେ ହେଉଛନ୍ତି ଆମ ବ୍ୟକ୍ତିଗତ ଜୀବନରେ ମଧ୍ୟ ଆମ ବ୍ୟକ୍ତିଗତ ଭାବେ ଆମ ସମସ୍ତଙ୍କର ଜ୍ୟୋତି। ତେଣୁ ଏହି ଆଗମନ ଅଷ୍ଟାହର ଏହି ସାତଟି ସ୍ତୋତ୍ର ଆମେ ତାହାଙ୍କୁ କହୁଛୁ, ହେ ପ୍ରଜ୍ଞା ଆସ, ହେ ପ୍ରଭୁ ଆସ, ହେ ଜେସେଙ୍କ ମୂଳ ଆସ, ହେ ଦାବିଦଙ୍କ ଚାବି ଆସ, ହେ ପ୍ରଭାତୀ ତାରା ଆସ, ହେ ରାଜାମାନଙ୍କର ରାଜା ଆସ, ହେ ଇମାନୁଏଲ ଆସ। ଆଉ 24 ତାରିଖରେ ଆମେମାନେ କହୁଛୁ ତାହାଙ୍କୁ, ହେ ଯୀଶୁ ଖ୍ରୀଷ୍ଟ ଆସ। ଆଉ ସେ କହନ୍ତି, ମୁଁ ଆସନ୍ତାକାଲି ଆସୁଛି। ଡିସେମ୍ବର 25ରେ ତାହାଙ୍କର ଜନ୍ମଦିନ ଆମେ ଏହିପରି ଭାବରେ ପାଳନ କରିଥାଉ। ତେଣୁ ସେ ହେଉଛନ୍ତି ପ୍ରଭାତୀ ତାରା। ସବୁ ତାରାଠାରୁ ସେ ହେଉଛନ୍ତି ମହାନ ତାରା। ତାହାଙ୍କର ଉଜ୍ଜ୍ୱଳ ସବୁ ଉଜ୍ଜ୍ୱଳ ଠାରୁ ଅତି ଉତ୍ତମ ଆଉ ଅତି ଉଜ୍ଜ୍ୱଳତମ। ସେଥିପାଇଁ ସେ ହିଁ ଅନ୍ଧାରକୁ ନଷ୍ଟ କରି ଆଲୋକକୁ ପ୍ରଦାନ କରିଥାନ୍ତି। ଆଲୋକ ଦ୍ୱାରା ଆମେମାନେ ନିଜର ଜୀବନକୁ ଆମେମାନେ କଢ଼େଇଥାଉ। କେବଳ ଯେ ପଦାର୍ଥିକ ଆଲୋକ ତାହା ନୁହଁ, କିନ୍ତୁ ଆଧ୍ୟାତ୍ମିକ ଆଲୋକ। ଆଧ୍ୟାତ୍ମିକ ଆଲୋକ ହେଉଛି ଆମର ନୈତିକତା। ତେଣୁ ସେହି ସତ୍ୟ, ନ୍ୟାୟ, ନୈତିକତା ପଥରେ ଆମମାନଙ୍କୁ ଯିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରନ୍ତି।